ଓମ୍ ସାଇରାମ। ମୋର ଛୁଆ, ମୁଁ ଜାଣିଛି ତୁ ଏତେ କର୍ଜରେ ବୁଡ଼ିକି ରହିଛୁ ଯେ ତୋତେ କିଛି ବି ରାସ୍ତା ଦିଶୁନି। ମୁଁ ତୋ କଥା ବୁଝିପାରୁଛି। ତୁ ବ୍ୟସ୍ତ ହଅନି, ମୁଁ ତୋ ପାଖକୁ ଆସିଛି, ତୋତେ କର୍ଜରୁ ନିଶ୍ଚୟ ମୁକ୍ତି ଦେବି। ତୁ ବହୁତ ଦିନ ହେଇଗଲାଣି ବହୁତ ହଇରାଣ ହେଉଛୁ। ତୁ ଖାଲି ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ବାସ୍, ମୋର ଆଉ କିଛି ଦରକାର ନାହିଁ। ମୁଁ ତୋତେ କର୍ଜରୁ ନିଶ୍ଚୟ ମୁକ୍ତ କରିବି। ସେ ସମୟ ଏବେ ଆସିଯାଇଛି। ତୁ ସବୁଦିନ ମୋ ସାଇ ସଚରିତ୍ର ପାଳନ କରିବା ଆରମ୍ଭ କରିଦେ। ଗୋଟେ ଦିନ ବି ଭୁଲିବୁନି, ବୁଝିଲୁ? ଆଗକୁ ସବୁକିଛି ଠିକ୍ ହେଇଯିବ। ମୁଁ ଏବେ ଆସିଯାଇଛି ନା, ଆଉ ତୁ ଜମାରୁ କାନ୍ଦନି। ତୁ ଜାଣିଛୁ, ତୁ କାନ୍ଦିଲେ ତୋ ସାଇକି ବହୁତ କଷ୍ଟ ହେଉଛି। କ'ଣ କରିବି, କର୍ମର ଫଳ ତ ଭୋଗ କରିବାକୁ ପଡ଼ିବ ନା ତୋତେ। ତୋର ପୂର୍ବ ଜନ୍ମରେ କିଛି କର୍ମଫଳ ରହିଯାଇଥିଲା, ସେଥିଲାଗି ତୁ ଏ ଜନ୍ମରେ ଏମିତି କଷ୍ଟ ପାଉଛୁ। କିନ୍ତୁ ତୁ ଯଦି ମୋ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛୁ, ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ତୁ ମନରେ କେବେ ବି ଭେଦଭାବ ରଖନି। ତୁ ଏଇଟା ଭାବନି ଯେ କାହିଁ ମୁଁ ବାବାଙ୍କ ଉପରେ ଏତେ ଭରସା କରୁଛି, କିନ୍ତୁ ମୋ କାର୍ଯ୍ୟରେ ମୁଁ ସଫଳ ହେଇପାରୁନି। ତୁ ସେମିତି ମନୋଭାବନା କେବେ ବି ରଖନି। ତୁ କହ, ମୁଁ ବାବାଙ୍କ ଉପରେ ଭରସା ରଖିଛି, ବାବା ମୋତେ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ତୋତେ କଥା ଦେଉଛି, ବହୁତ ଜଲ୍ଦି ମୁଁ ତୋତେ ସେ କର୍ଜରୁ ମୁକ୍ତି ଦେବି, ଚିନ୍ତା କରନି। ହଁ, ତୁ କିନ୍ତୁ ମୋ ଏକାଦଶ ବାଣୀକୁ ପାଠ କରିବୁ, ମନରେ ଜମାରୁ ସନ୍ଦେହ ଆଣିବୁନି। ସବୁବେଳେ ମନଟାକୁ ଭଗବାନଙ୍କ ପାଖରେ ଲଗେଇକି ରଖ, କିଛି ଚିନ୍ତା କରନି। ଭଗବାନ ଯାହାକୁ ସାହାଯ୍ୟ କରିବେ ତାର କେହି କିଛି କ୍ଷତି କରିପାରିବେନି। ମନରେ ସବୁବେଳେ ଗୋଳେଇ ଘାଣ୍ଟି ହେଉଛୁ, ମନରେ ସବୁବେଳେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ପୁରଉଛୁ, ଏମିତି କଲେ କେମିତି ହେବ? ମନକୁ ସ୍ୱଚ୍ଛ ଆଉ ପବିତ୍ର ରଖ, ଆଉ ସେଥିରେ ତ ମୁଁ ବାସ କରୁଛି। ସବୁବେଳେ ମୋତେ ସ୍ମରଣ କର, କିଛି ଅସୁବିଧା ହେବନି, ସବୁ କିଛି ଠିକ୍ ହେଇଯିବ ବହୁତ ଜଲ୍ଦି, ଆଉ ଡେରି ହେବନି। ଅନ୍ଧାର ଏବେ ଦୂର ହେବାକୁ ଯାଉଛି, ଆଲୋକର ରଶ୍ମି ମୁଁ ତୋ ଚାରିପାଖରେ ଭରିଦେବି। ବ୍ୟସ୍ତ ହଅନି ମୋର ଛୁଆ। ତୁ ଖାଇବା ପିଇବା ଏବେ ଠିକ୍ ଟାଇମ୍ରେ କର, ତୋ ସ୍ୱାସ୍ଥ୍ୟ ଖରାପ ହେଇଯିବ, ବୁଝିଲୁ? ଚିନ୍ତା କଲେ ଦେହ ଖରାପ ହେଇଯିବ, ହେଲେ କୌଣସି କାର୍ଯ୍ୟ ହୋଇନଥାଏ। ଯଦି ଚିନ୍ତା ନ କରିକି ତୁ ସବୁବେଳେ ମନରେ ଦୃଢ଼ ବିଶ୍ୱାସ ରଖିକି ମୋ ସାଇ ନାମକୁ ଜପ କରିବୁ, ତ ସବୁ ପ୍ରକାର ଖୁସି ତୋତେ ମିଳିବ। ମୁଁ ଏଇ ଶିରିଡ଼ି ମାଟିରେ ବସିକି ମୋ ଛୁଆମାନଙ୍କୁ କେବେ ବି ମିଛ କୁହେନି। ତୁମେ ୟାର ସଂକେତ ବି ପାଇବାକୁ ଯାଉଛ ବହୁତ ଜଲ୍ଦି। ତୁ ବହୁତ ଖୁସିରେ ରହିବୁ, ତୋର ମଙ୍ଗଳ ହେଉ। ଓମ୍ ସାଇରାମ।